ଯିବେ ଏମିତି ବସିକି ଯିବ, କେମିତି ଯିବ?
ବାଡ଼େଇ ଧରି ପଳେଇବା କଥା ଯା। ତ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜରେ ଏଠି ମନୀଷା ନୂଆ ପିନ୍ଧିଛି ଆଉ ମୋନାଲିସାର ନାଇଁ ପୁରୁଣା। ଆଉ ସକାଳୁ ପୁରା କାମ ବ୍ୟସ୍ତରେ, ରୋଷେଇ ବ୍ୟସ୍ତରେ କୁଆଡ଼େ ମୁଁ ଯାଇପାରିନି ବୁଲିବାକୁ, କିନ୍ତୁ ରାତିରେ ଖାଲି ମୋନାଲିସା ଘରକୁ ଆସିଛି ଆଜି ବୁଲିବା ପାଇଁ ସୀମାକୁ ଆଉ ପୁପିକି ଧରିକି। ଆଉ ଆସୁ ଆସୁ ମନୀଷା ମୋତେ ଗୋଟେ କେତେ ବଡ଼ ପାନ ଦେଇଛି, ଆପଣମାନେ ଟିକେ ଦେଖନ୍ତୁ। ଇଏ ପାନଟା ମୋ ପାଟିରେ ଜାଗା ହବ
ପୁରା କି ଦେଖିଲେ ଜାଣିବ।
କାମୁଡ଼ି ପକେଇଲ।
ଇଏ କଳ ଖାଇଯିବ, ମୁଁ କହୁଛି କଳ ଖାଇଯିବ।
ବାନ୍ତି ହେଇଯାଉଛି। ଏଇଟାକୁ କାନ କଣ ଦେଇଛି ମନୀଷା ମୁଁ ଜାଣିଛି, ଗୋଲାପ ଗୋଲାପ ପୁରେଇକି।
ଆଉ ଗୋଲାପ ଫୁଲ ଖାଇବନି? ଗୋଲାପ ଫୁଲ ବା ଖାଆନ୍ତି।
ଏଠି ପାଟ ଜାଗା ହଉଛି, ଏ ଖାଳିଆ ପରେ ପଟେ।
ବର୍ତ୍ତମାନ ପାନଟି ଏତେ ବଡ଼ ହୋଇଥିବାରୁ ଭାଉଜ ତାକୁ ଚିରିକିନା ଖାଇଦଉଛନ୍ତି।
ପାନର ଆକାରଟା ଟିକେ ଦେଖିଲ, ମାନେ ହାର୍ଟ ଠାରୁ ବି ଆହୁରି ବଡ଼।
ତାହେଲେ ତମ ହାତଟା କେଡ଼େ ବଡ଼ଟା? ଟିକେ ଖା। ଘରୁ ବାହାର ବାହାର ଯା। ତତେ ମନା କରୁଛି, ତୁ ଗପିବୁନୁ। ତତେ ମନା କରୁଛି, ଗପିବୁନୁ। ଏଇ ମୋର ଆଇଛି, ମୁଁ ତତେ ଦେବି, ଯା। ତୁ ବାହାର। ଏଇ ବାହାର, ଷଣ୍ଢ ବାହାର। ଏଇ, ତତେ ଶୁଭୁନି, ଘରୁ ବାହାର। ଏଇ ଆ, ବାହାର, ଆ ବାହାର, ବାହାର ଘରୁ।
ଏଇ ତୁ କିଛି
ତୁ କିଛି କହୁନୁ କା? ଆଉ ବାପା ଦେଇ ପକେଇଲା। ଆଉ ଲୋ ବାପ ଲୋ ବୋଉ ଲୋ। ଦେଉ ପୁପି ଆମର ପଳେଇ। ମା, ଏଇଟା ତାହେଲେ ବାସୁଛି କଣ ଆଣୁଛୁ ଏଇଟା? କେତେ ମୁହଁ କରୁଛି ଦେଖୁନୁ। ତୁ ବାହାର।
ଏ କାମୁଡ଼ିଲା, କାମୁଡ଼ିଲା। ମୁଁ ଆଜି ରଜର ରାତି 10ଟାରେ ରଙ୍ଗ ପିନ୍ଧୁଛି ମୁଁ ଆଜି, ସେ ପୁଣି ମନୀଷା ହାତରୁ। କଲ କଲି କଲି କରି ପୁଣି ଲଗେଇଦେଲାଣି ମୋର ମନୀଷା।
ମତେ ଏମିତି ଲଗେଇବା ଭଲ ଲାଗେ।
ଏ ବଡ଼ ହେଇଗଲା, ଏଇ ଉପରକୁ ଉଠିଗଲା।
ତ ସାଙ୍ଗମାନେ, ତ ଆଜି ତ ମଝି ରଜ, ଯେଉଁଟାକି କୁହନ୍ତି ଆମର ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ ବୁଲିବା ପାଇଁ। ତ କାଲି ଯେହେତୁ ବାର ଥିଲା, ରଜ ପଡ଼ିଥିଲା ବାରରେ, ତ ଭୋଜି ଭାତଟା ଟିକେ ବଢ଼ିଆକିରି ହେଲା, କିନ୍ତୁ ସ୍ତ୍ରୀ ମୋତେ ପୋଡ଼ିକିରି ଥୋଇଦେଲା। ତ ଦେଖନ୍ତୁ କ'ଣ ହେଇଛି ଅବସ୍ଥା ଏଇଠି ତ ଦେଖିଲେ, ଆଉ ହାତ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ହାତ ବି ଦେଖନ୍ତୁ ଆପଣମାନେ, ହେଇ ଏ ବହୁତ ଜାଗା ହେଇଛି ସବୁ ଏମିତି ଫୋଟକା, ବହୁତ ଜାଗା ହେଇଛି। ଏଇ ସାଇଡ଼୍ ଗୁଡ଼ା ସବୁ ହେଇଛି, ବେକ ହେଇଛି। ତ ସବୁଆଡ଼େ ଏମିତି ସବୁ କରି କାରିକିରି ପୁରା ଖତରା କରିକି ମୋତେ ସେ ଥୋଇଦେଲେ, ପୁରା ଏଞ୍ଜୋଡ଼ କରିକି ପକେଇଦେଲେ। ଆଉ ଟାଇମ୍ ଆସି 6ଟା। ତ କାଲି ଟିକେ ପାଗ ଭଲ କୋହଲା ଥିଲା, ଆଉ ଭାବୁଥିଲୁ ଆମେ କାଲି ଯାଇ ଟିକେ ବୁଲାବୁଲି କରିଦେଇ ଆସିବୁ, କିନ୍ତୁ କାଲି ଆଉ ଯାଇ ହେଲାନି। କାଲି ଭୋଜି ଭାତ କରି ଖାଇ ପିଇ ଉଠିକି ମଜାମସ୍ତି ହେଲା ବେଳକୁ ସନ୍ଧ୍ୟା, ଆଉ କୁଆଡ଼େ ଗଲୁନି। ମୁଁ କହିଲି ଆଜି ସଂକ୍ରାନ୍ତି ଅଛି, ଯିବା ବୁଲିବା ପାଇଁ। ଆଜି ସଂକ୍ରାନ୍ତି ଏତେ ଜୋର ଖରା ହେଲା, ଆଉ କୁଆଡ଼େ ବି ଯାଇପାରିଲୁନୁ। ତ ଏବେ ଆମେ ବାହାରିଛୁ ଯିବୁ ବୁଲିବା ପାଇଁ। ତ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆମେ କିଏ କିଏ ସବୁ ଯାଉଛୁ, ତ ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିବେ। ଆଉ ତ ଦୋଳି ଫୋଳି ଖେଳ ହେବ, ଆଉ ରଜଟା ଏନ୍ଜୟ ବି ଭଲ ଭାବରେ କରାହେବ। ତେଣୁକରି ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ମନେ କରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ
ଜମାରୁ ବି ଭୁଲିବେନି।
ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ଯିବା।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତ ଏଠି ଆମର ପୁପି ଆଉ ଭାଇ ତାଙ୍କର ଇନଷ୍ଟା ରିଲ୍ସ କରୁଛନ୍ତି। କ'ଣ କରୁଛ ଟିକେ କୁହ, କ'ଣ ହେଉଛି?
ଆମେ ଟିକେ ଡେମୋ କରୁଛୁ, ସେ ପ୍ଲେସ୍କୁ ଗଲେ ଟିକେ ଇଏ ଡେମୋ କରୁଛୁ, ଟିକେ ଟ୍ରାଏଲ୍ କରୁଛୁ।
ତ ସମସ୍ତେ ବାହାରି ସାରିଲୁଣି ଯିବା ପାଇଁ, କିନ୍ତୁ ଆଜି ମାନୁଙ୍କର କାମ ସରିନି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଦିନ ପରେ ଆମର ଜୟନ୍ତୀ ନୂଆବୁ ଆସିଛନ୍ତି ଆମ ଘରକୁ। ନୂଆବୁ, ଟିକେ ହାଇ କରିଦିଅ, ହାପି ରଜ କହିଦିଅ। ତ ଏପଟେ ହଁ, ତ ଖୁଡ଼ି ବି ଆସିଛନ୍ତି। ଖୁଡ଼ିଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ ହେଉନି, ତେଣୁକରି ସେ ଆସିଥିଲେ ମାନୁଙ୍କ ପାଖକୁ। ମାନୁ ବାହାରିଲେଣି ବୁଲିବା ପାଇଁ, ରଜ ବୁଲିବେ। ତେଣୁକରି ଆସିଲା ପରେ ଆମେ ଖୁଡ଼ିଙ୍କ ଘରେ ଯାଇ ପହଞ୍ଚିବୁ ରଜପାନ ଖାଇକିରି। ମାନୁ, ତୁମେ ଖୁଡ଼ିକି ତ ରଜପାନ ଦେଇନ? ପାନ ଅଛି ଘରେ? ରଜପାନ ଆସିଥିଲା, ସବୁ ସରିଗଲାଣି। ଆଉ ଖୁଡ଼ିଙ୍କ ଘରେ ଯାଇ ପହଞ୍ଚିବୁ, ସେଠି ରଜପାନ ଖାଇବୁ ଖାଇକିରି। ଜୟନ୍ତୀ ନବ, କ'ଣ ସବୁ ନେଇକି ଆସିଛ କହିଲ? ପାଚିଲା କଦଳୀ, ସବୁ ସଉଦା ପତ୍ର ନେଇକି ଆସିଛନ୍ତି। ଚାଲ। ହଉ, କିଏ କାହା ସାଙ୍ଗରେ ବସିବ? ମୋ ମୋବାଇଲଟା ଟିକେ ନେଇ ଆସ ଘରୁ। ମୋ ମୋବାଇଲଟା ଟିକେ ଆଣ, ଚାର୍ଜ ବସି ଆଣ। ମୋ ମୋବାଇଲଟା ଚାର୍ଜ ବସି, ଟିକେ ନେଇ ଆସ। କାଲି ଖୁଡ଼ି କ'ଣ ହେଇଛି ଟିକେ ଦେଖିଲ ମୋର ଅବସ୍ଥା। ହେଇ ରାଗିକିରି ତମ ବୋହୂ ତରକାରୀ ଫୋପାଡ଼ି ଦେଲା।
ଆଉ
ବିଶ୍ୱାସ କର, ମାଂସ ତରକାରୀ ଧରିଲା, ଫୋପାଡ଼ି ଦେଲା କଂସାଟାକୁ, ମୋରି ଉପରେ ପଡ଼ିଲା।
ଭିଡ଼ିଓଟା ଦେଖିକି ମୋ ଦେହ କଣ ହେଇଗଲା।
କିଛି ନାହିଁ, ଆଖି ଅବସ୍ଥା ଦେଖ, ହାତ ହେଇ ଦେଖ ଫୋଟକା, ଏ ଖୁଆ ଫୁଆ, ପିଠି ଫିଠି, ଏ ଛାତି ଫାତି, ଏଗୁଡ଼ା କିଛି ନାହିଁ। ଫୋଟକା ମାନେ ସବୁ ନାଲି ନାଲି ଏଡ଼େ ଏଡ଼େ ସ୍ପଟ୍ ହେଇଯାଇଛି। ସେ ଫୋଟକା ହେଇଯିବା କଥା, ମୁଁ ଥଣ୍ଡା ତେଲ ଘଷି ମାନେ ତା ଦେହରେ ମାରି ପକେଇଲି ଜଜେଇକିରି, ଥଣ୍ଡା ତେଲ, ସୋରିଷ ତେଲ ମାରିଦେଲି।
ମହୁ ଟିକେ ଲଗେଇଥାନ୍ତ ବଢ଼ିଆ।
ମହୁ ହଠାତ୍ ଆଉ କିଛି ମିଳିଲାନି।
ମହୁ ନହେଲେ ପେଷ୍ଟ।
ତ ଆପଣମାନେ ଦେଖନ୍ତୁ, ସେଠି ପୁରା ଭୟଙ୍କର ଭାବରେ ପ୍ରାକ୍ଟିସ୍ ଚାଲିଛି ରିଲ୍ସ। ହଉଛି, ହଉଛି, ହଉଛି।
ଭଲ କରୁଛି ତ।
ହଉଛି, ହଉଛି।
ନେଇକି ଓଡ଼ିଆ ବାପ ଲୋ, ଏମିତି କଳାକାର କେମିତି ନାହିଁ ମୁଁ ଦେଖିନଥିଲି, ମୁଁ ଆଜି ଦେଖୁଛି।
ଆଉ ଖୁଡ଼ି, ରଜ କୁଆଡ଼େ କ'ଣ ସବୁ ବୁଲାବୁଲି କଲ?
କୁଆଡ଼େ ବୁଲିନୁ ମ, ଘରେ। ଆମ ବୋଉମାନେ ଯାଇଛନ୍ତି ବୁଲିବାକୁ।
ଟିକେ ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ ଟିକେ ହାପି ରଜ କହିଦିଅ।
ହାପି ରଜ, ବାଏ।
ଆମେ ଗଲେ ଘରକୁ ଯିବୁ, ଅପଲୋଡ ହେଇପାରୁନି ଭିଡ଼ିଓ।
ହେଲା ବା, କରିଦେଲା ବା।
ହେଇଗଲା ତ?
ସେ କଣ ପ୍ରାଇଭେଟ ଥିଲା, ତାକୁ ଇଏ କରିଦେଲା ନା କଣ।
ଆମର ସୀମାଞ୍ଜଳି ମଧ୍ୟ ରେଡି। ସୀମାଞ୍ଜଳି ଗୋଟେ ୟୁଟ୍ୟୁବ ଚ୍ୟାନେଲ ତମେ କରୁଛ ନା? 1000 ସବସ୍କ୍ରାଇବର ହେଇଗଲାଣି।
ଭିଡ଼ିଓ କାଇଁ ରହିଲିନି?
କାହିଁକି?
କାଇଁ କାଇଁ ବେବି?
ଟାଣି ଭିଡ଼ିକି ଇଏ କରି ଭାଇ କହିଲା ପଦେ କଥାରେ ଆସିକି।
ଦେଖିଆ ଭାଇ କହିଲେ, ଦେଖିଆ ଦେଖିଆ।
ସୀମାଞ୍ଜଳିଙ୍କର ୟୁଟ୍ୟୁବ ଚ୍ୟାନେଲ ହେଇ ମୋ ଝିଅର ମାନେ କ'ଣ ତା ଦେହରେ ହାତ ମାରିଲା ବେଳକୁ ତାର ପୁରା ଅସୁବିଧା କ'ଣ ହେଇଗଲା।
ତମେ ତମର ସୀମାର ନିଜ ଏଥିରେ ପଳାଅ। ଏରେ ଭାଇଙ୍କର ମୋର ବୁବୁରେ ଯାଉଛୁ।
କୋଉଥିରେ ଯିବ?
ଏଇଥିରେ।
ସେ ଗାଡ଼ି ଚଲେଇ ପାରିବେନି।
ଆଉ ତମେ ତିନି ଜଣ ସହିତ ଭାଇଙ୍କର ମୋର ବୁବୁରେ ଏଥିରେ ଯାଉଛୁ।
ତୋର ମୋର ସୀମାର ପଳେଇବା ଆମ ସେ ଗାଡ଼ିରେ।
ସେଥିରେ 3.5 ଜଣ ଏଥିରେ ବସି ପଡ଼ିବ।
ତମ ମନକୁ।
ଆରେ, ସ୍କୁଟିରେ ସେ ଆରାମସେ ଯିବେ।
କେମିତି ଯିବେ?
କେମିତି ଯିବେ? ଏମିତି ବସିକି ଯିବ, କେମିତି ଯିବ?
ବାଡ଼େଇ ଧରି ପଳେଇବା କଥା ଯା।
ଆରେ, ଚଲେଇ ପାରିବେନି ଭାଇ ସେ ଗାଡ଼ି, କଥାଟା କାହିଁ ଶୁଣୁନା?
ଆରେ, ସେଇ ଗାଡ଼ି ତମେ ଚାଲ, ତମେ ତିନି ଜଣ ନେଇ ଯାଉନ। ଭାଇଙ୍କର ମୋର ପୁରା ଯାଉ। ତମେ କହିତେ କଣ ରୋଲ କରୁଛ?
କୋଉ ଗାଡ଼ିରେ ଯିବ?
ଏଇଥିରେ ଭାଇଙ୍କର ମୋର ପୁରା ଯାଉଛୁ।
ନନା ଟିକେ ମୋଟା ଅଛି ବା।
ତମଠାରୁ ମୋଟା। କହେ ସୀମା କହୁଛି ନନା ମୋଟା।
ଶୁଆଡ଼, ଯୋଉଠି ବାଡ଼େଇଲ ସେଇଟା ଶୁଆଡ଼।
ଭାଇ, ଯିବା।
ଭାଇ, ଆମେ ବାହାର ଚାଲ।
ଚାଲ। ପୁରା ପ୍ରାକ୍ଟିସଟା ହେଇଗଲା ବଢ଼ିଆ ଭାବରେ।
ହଁ, ପ୍ରାକ୍ଟିସ୍ ହେଇଗଲା, ଖାଲି ସେଠି ଗଲେ ଫାଇନାଲ ହବ।
ଟୁପି ଡ୍ୟାନ୍ସ ଶିଖଉଛି ଭାଇଙ୍କି। ଆଉ ମୁଁ ସାର୍ଟ ପିନ୍ଧିଲା ବେଳକୁ ଖାଲି ଏଭଳି ପ୍ରକାର ପୋଡ଼ା ହେଉଛି ମୋ ଦେହ ହାତ କାଲିଠାରୁ, ମାନେ କିଛି। ସେ ମୋନାଲିସା ସାଙ୍ଗରେ ଭିଡ଼ିଓ କରିବା ପାଇଁ ଭାରି ଖୁସି ଅଛନ୍ତି ଭାଇ।
ଦିଟା ଭିଡ଼ିଓରେ କରି।
ମୋନାଲିସା ସାଙ୍ଗରେ ଭିଡ଼ିଓ କରିବା ପାଇଁ ଭାଇ ଭାରି ଖୁସି ଅଛନ୍ତି। କହୁଛନ୍ତି ସେ କରିବଟି। ମୁଁ କହିଲି ଯେମିତି କହିବ ସେ ସେମିତି କରିବ।
ଝିଅଟେ ବି ମିଳୁନାହିଁ ମୋର କରିବାକୁ।
ତ ଭାଇ କହିଲେଣି ଯେ
ଜାଣିପାରିବେନି କିଏ, ହଁ, କିଏ ଗୋଟେ ହେଇଥିବ ବୋଲି କହିବେ।
ମାନେ ଝିଅ ପିଲା ସାଙ୍ଗରେ ତମେ ରିଲ୍ସ କରିବା ପାଇଁ ଚାହୁଁଛ ତ?
ଏଇ ତାରାମାନଙ୍କୁ ଗଣିଲ, ସେମିତି ମୋ ଭଲ ପାଇବାକୁ ବି ଗଣି ହବନି।
ବୁଲିବା ପାଇଁ ଆମର ଭାଇ ଭେଟ ହେଇଗଲେ ଆମର ସେପଟେ ବିକାଶ ଭାଇ। କାହାର ଏଇଟା? ସବୁ ଯାକ ଚାବି ମୁଁ ରଖିବି। ବସ ବସ। ଧରିକି ବସ, ଧରିକି ବସ, କିଛି ହବନି। ବିଚରା ଯଦି ଗଳି ପଡ଼ିବ। ଏ ମୋନାଲିସା ବସି ପଡିଛି ଉପରେ, ହାଇ କରିଦେ। ବିକାଶ ଭାଇ ଟିକେ ଜୋର ତାକୁ ଝୁଲାଇବ। ଗଳି ପଡ଼ିବ। ଗଳି ପଡ଼ିଥାନ୍ତା ଏବେ।
ଚୁଟି ଗୋଳେଇ ଯାଇଛି, ଚୁଟି ଛୋଡ଼ା ହଉଛି ପୁରା କ୍ରିଟିକାଲ।
ଯଦି ଆପଣମାନଙ୍କର ରିକ୍ସା ଭଡ଼ା ଦରକାର ତ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ ଆମର ସୀମାଞ୍ଜଳି ଆଉ ପୁପିଙ୍କୁ। ତ ସେ ଏଇ ସୁନ୍ଦର ରିକ୍ସାଟି
0000 10ଟା 0।
ଏଇ ରିକ୍ସାଟି ସେ ଆପଣଙ୍କ ପାଖରେ ନେଇ ପହଞ୍ଚେଇ ଦେଇପାରିବେ। ଆପଣ ଯେଉଁଠି ଯାଇ ବି ପାରିବେ, ସେ ନେଇ ଯାଇପାରିବେ। ଆଉ ମୋନାଲିସାକୁ ପ୍ରବଳ ନିଦ ଲାଗିଲାଣି, ସେ ବି ଘୁମେଇଲାଣି ଏଠି। ବରଂ ଏ ଜାଗାଟା ଭଲ ଲାଗୁଛି ସେ ଜାଗା ପାଇଁ। ଚାଲ ଏଇ ପୁପି, ଏ ପୁପି ଚାଲ।
ପାଣି ଝରୁଥିଲା, ଛୁଇଁଦେଲାକୁ ବନ୍ଦ ହେଇଗଲା।
ଭାଇ ଆସ ଭାଇ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଶିବ ଭାଇଙ୍କର ମହାବୀର ଲସି ଭଣ୍ଡାର। ଏ ଯେଉଁ ନିଦ ଲାଗୁଛି, ନିଦରେ ଗୋଟେ ଲସି ପିଇଦେଲେ ପୁରା ଆରାମ ଲାଗିବ। ହେଲା।
ମତେ ଗୋଟା ଜିତା ଗଲେ ଲସି ଭଲ ମନ୍ଦ କରି ଶୋଇବାକୁ ମତେ ରାତି 12 ଗୋଟା ହେଇଯାଇ ଭୟରେ ମତେ ଭାରି ନିଦ ଲାଗିଲା।
ମୁଁ ଆଉ ସମ୍ଭାଳି ହେଇପାରିଲିନି।
ସେ ନଳକୁ ଆଶା କରନି ଆଉ।
ଏଇ ତ ସବୁ ଭଲ ପାଇବା। ଆଉ ମନରେ ଯାହା ଥାଉ ନା କାହିଁ, ଭିଡ଼ିଓ ଆଗରେ ଟିକେ ଖୋଇଦେଲେ କେତେ ଲୋକମାନେ ଭାବିବେ କେତେ ଭଲ ପାଉଛି ତା ସ୍ୱାମୀକି ଆଉ।
ହଁ, ଠିକ ଠିକ।
ହେଇଛି ହେଇଛି।